ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମହାଳୟ। ତ ସାଙ୍ଗମାନେ, ସକାଳୁ ଉଠିକି ପ୍ରଥମରେ ଘର କାମ ଛିଡ଼େଇ ଦେଲି। ତାପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆପଣମାନଙ୍କୁ ମହାଳୟର ବହୁତ ସାରା ଶୁଭକାମନା। ଆଉ ଆଜି ତ ଜାଣିଥିବେ ପ୍ରାୟ ଶ୍ରାଦ୍ଧର ଟାଇମ୍ଟା, ମାନେ ଆମର ବି ଶ୍ରାଦ୍ଧ ହେଉଛି। ତ ସେଥିପାଇଁ ଆଜି ବି ବୁଧବାର, ତ ସେଥିପାଇଁ ନନଭେଜ୍ ବି ହେବନି। ତ ପ୍ରଥମେ ଯିବି, ପୂଜାବିଧି କରିଦେବି। ତ ସାଙ୍ଗମାନେ, ଆଜି ନା ମୁଁ ଦିନର ଲଞ୍ଚ ବି ବନେଇବିନି। କାହିଁକି କହିଲେ ଆମର ତ ଏଇଠି ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ଅବଢ଼ା ପ୍ରସାଦ ମିଳୁଛି। ତ ସେଇଟା ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି। ତ ଆଜି ଦିନର ଆମର ଲଞ୍ଚଟା ସେଇଟା ଆଗା ହେବ। ତ ହବିଙ୍କୁ କହି ବିନା ପିଆଜ ରସୁଣର ବ୍ରେକଫାଷ୍ଟ ଅଣେଇ ଦେଇଛି ମୁଁ ଆଉ ମା, ଆମେ ସବୁ ମିଶିକି ଖାଇଦେବୁ ପିଲାମାନଙ୍କୁ ଧରିକି। ତ ଦେଖନ୍ତୁ କ'ଣ କ'ଣ ହବି ନେଇକି ପଳେଇ ଆସିଛି। ମୁଁ ସର୍ଭ ମଧ୍ୟ କରିଦେଲିଣି, ପିଲାମାନଙ୍କୁ ଦେଇଦେଇ। ମୁଁ ଏବେ ଖାଇବିନି, ମୁଁ ପୂଜାବିଧି ସବୁ ସରେଇ ମୁଁ ପଛକୁ ଖାଇବି। ତ ଏଇଟା ରହିଲା ପୁରୀ କାଚଡ଼ି କହୁଛନ୍ତି ଏଇଠି। ତ ଦେଖନ୍ତୁ, ଏଇଟାରେ ଗ୍ରୀନ୍ ମଟର ଯେଉଁ ଥାଉଛି ନା, ସେଇଟାର ଗୋଟେ ଷ୍ଟଫିଂ ଦେଇକି ଏଇଟା ବନେଇ ଥାଉଛନ୍ତି। ତ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏପଟେ ରହିଲା ଆମର ବଡ଼ା, ମାନେ ଉଲିଗାରି। ଆଉ ଏପଟେ ରହିଲା ଚଟଣି, ଆଉ ଏପଟେ ରହିଲା ଚଣା ଆଳୁର ତରକାରୀ। ଏମିତି ଦଉଛନ୍ତି କଚୋଡ଼ିରେ ଖାଇବା ପାଇଁ। ଆଉ ଏଇଟାରେ ଖାଇବା ପାଇଁ ଏଇଟା। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି ଜଳଖିଆ ସକାଳର ଆମର ଅଣା ହେଇଯାଇଛି। ପିଲାମାନଙ୍କୁ ଦେଇଦିଏ, ହବି ମଧ୍ୟ ଖାଇଦେବେ। ଆଉ ଗୋଟେ ଜିନିଷ ବି ଦେଖାଉଛି, ରହିଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସର୍ଫଟା 2 କିଲୋଖିଆ। ଆଉ ଏଇଟାରେ ଗୋଟେ ଗିଫ୍ଟ ବି ମିଳୁଛି। ମାନେ ଏଇଟା ହେଉଛି, ଆର ପ୍ରାଇସଟା ହେଉଛି 220 ଟଙ୍କା ହେଲା। ଏଇଟାର ମାନେ କିଲୋ ହିସାବରେ ସର୍ଫଟା 2 କିଲୋ ଅଛି। ଆଉ ଏପଟେ ରହିଲା ଦେଖନ୍ତୁ ବକେଟ୍, ଗୋଟେ ବକେଟ୍ ମିଳୁଛି ଆ ସହିତ, ସର୍ଫ ସହିତ। ଆଉ ଏ ବକେଟ୍ ଯାକ ଦେଖିବାକୁ କେତେ ବଡ଼ ବଡ଼, ଆହୁରି କେତେ ସୁନ୍ଦର ସୁନ୍ଦର କଲର୍ ଥାଏ। ଆଉ ମୁଁ ତ ବହୁତ ଗୁଡ଼ିକ ଆଣିଦେଇଛି। ଯେତେବେଳେ ଗୁଗଲ ଛୋଟ ଥିଲା, ତ ତାର ଡେଲି କପଡ଼ା ଧୋଇବାର, ତ ସେଥିପାଇଁ ମୁଁ ତ ବହୁତ ଗୁଡ଼ିକ, ମାନେ ତିନିଟା ଭଳିଆ ଅଛି ମୋ ପାଖରେ। ଆଉ ଏଇଟା ମୋ ଫ୍ରେଣ୍ଡ କହିଥିଲା ସେ ଆଣିଦେ କହିକି, ତ ହବିଙ୍କୁ କହିକି ମୁଁ ତା ପାଇଁ ମଧ୍ୟ ନେଇକି ପଳେଇ ଆସିଛି। ଭଲ ଅଛି ନା ସାଙ୍ଗମାନେ? ଯଦି ଭଲ ଲାଗୁଛି, ଯଦି ଗାମଲାଟା ଆଉ ସର୍ଫଟାର ଅଫର୍ଟା, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ସର୍ଫଟା ନା ବହୁତ ବଢ଼ିଆ ସର୍ଫଟା, ଟିକେ ପକେଇଲେ ଫେଣ ମଧ୍ୟ ଅଧିକ ହୁଏ, ଆହୁରି ବାସ୍ନାଟା ମଧ୍ୟ ବହୁତ ଭଲ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଭଲ କନା ବି ସଫା ହେଇଯାଉଛି। ଭଲ ଅଛି ମାତ୍ର ଦୁଇଟା ଯାକ। ଏଇଠି ଦେଖନ୍ତୁ, ତାର ଲେଖା ବି ହେଇଛି ଷ୍ଟିକରରେ, ଫେନ୍ସି ଟପ୍ ପ୍ଲାଷ୍ଟିକ୍ ଆଉ ଆଇନା। ଆଉ ଏ କମ୍ପାନୀର ନାଁ ହେଉଛି ଆୟନା। ସାଙ୍ଗମାନେ, ଏବେ ପଳେଇ ଆସିଲା ଆମର ଅବଢ଼ା ପ୍ରସାଦ। ଆଉ ଅବଢ଼ା ପ୍ରସାଦରେ ଆଜି କ'ଣ କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ତରକାରୀ ସବୁ ଦେଖନ୍ତୁ। ଏଇଟା ରହିଲା ବଡ଼ ଚଣା, ଆଉ ଏଇଟା ଗୋଟେ ଘାଣ୍ଟ ଟାଇପ୍ର ହେଇଛି। ଏଥିରେ କ'ଣ କ'ଣ ପଡ଼ୁଛି, ଏଇଟା ମଧ୍ୟ ମୁଁ ବାହାର କରି ଦେଖେଇବି। ଆଉ ଏଇଟା ରହିଲା ଖଟା ଆମର। ଆଉ ଏଇଟା ରହିଲା ଆମର ହରଡ଼ ଡାଲି, ଦେଖନ୍ତୁ ପୁରା ଗାଢ଼ା ଗାଢ଼ା ହେଇକି। ଆଉ ଏଇଟା ରହିଲା ଘାଣ୍ଟ, ବେସର ଘାଣ୍ଟ। ଆଉ ଏପଟେ ରହିଲା ପାଇସ୍ କ୍ଷୀରି। ଆଉ ଏଇଟା ଆମର ହ୍ୱାଇଟ୍ ରାଇସ୍। ଆଉ ଭାତ ତ ଧଳା ଭାତ ଦଉଛନ୍ତି ନା। ସେଇଠି ଆହୁରି କିଛି ବି ଅଛି, କନିକା ଯେଉଁ କହୁଛନ୍ତି, ଖେଚୁଡ଼ି ଭୋଗ, ଆହୁରି ରାବିଡ଼ି, ସେସବୁ ମଧ୍ୟ ଅଛି। ମାତ୍ର ଆମେ ଏଇଟା ଅର୍ଡ଼ର କରୁଥିଲୁ, ତ ଏଇଟା ହିଁ ନେଇ ଆସିଛୁ। ଆଉ ଦେଖନ୍ତୁ, ଭାତ ଏତିକି ଦିଆହେଉଛି, ମାନେ 2 ଜଣ ଖାଇପାରିବେ ସେମିତି ସଫିସିଏଣ୍ଟ ଭାତ ଦେଇ ଦେଇଛନ୍ତି। ଆଉ ଗୋଟେ ପୁରା ଏମିତି ପତ୍ରଟା ଦେଖନ୍ତୁ କେତେ ବଡ଼ ଅଛି, ଗୋଟେ ପତ୍ରରେ ପୁରା ଦେଇଦେଉଛି। ଏସବୁ ଆଇଟମ୍ ବାହାର କରି ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ପ୍ରଥମରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ୍ଷୀରିଟା। ତ କ୍ଷୀରିଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଅଛି ନା? ଏଇଟା ଭାତ କ୍ଷୀରିଟା, ମାନେ ଚାଉଳ କ୍ଷୀରିଟା। ଆଉ ଏଇଠି ତ ଚାଉଳ କ୍ଷୀରି ମିଳିଯାଉଛି ଏମିତି ଜଗନ୍ନାଥ ମନ୍ଦିରରେ। ଆଉ ବ୍ରହ୍ମପୁର ଗଲେ ହିଁ ଚାଉଳ କ୍ଷୀରି ଟିକେ ଖାଇବାକୁ ମିଳୁଥିଲା, ନହେଲେ ଏଇଠି ଏମିତି ମିଳୁଛି। ଆଉ ଏଇଠି ତ ସବୁ ରସଗୋଲା ବାଣ୍ଟୁଛନ୍ତି ଭୋଜିମାନଙ୍କରେ। ଆଉ ଡାଲିଟା ବାହାର କରିଦେଇଛି, ଡାଲିଟା ମଧ୍ୟ ଏଇଟା ହରଡ଼ ଡାଲିଟା ହେଲା। ଆଉ ଏଇଟା ରହିଲା ଆମର ଏଇଟା ଓଉ, ଆହୁରି ସେଟା କ'ଣ କହୁଛନ୍ତି, ବୋଇତାଳୁ ପକେଇକି ଦେଖନ୍ତୁ ଗୋଟେ ଘାଣ୍ଟ, ମାନେ ଘାଣ୍ଟ ନାହିଁ, ଖଟା ଏଇଟା, ମାନେ ମିଠା ଖଟା ମିଠା ଖଟା ଲାଗିବ ଏଇଟା ଗୋଟେ। ଆଉ ଏପଟେ ରହିଲା ଆମର ସବୁ ପନିପରିବା ମିଶିକି ଏଇଟା ଗୋଟେ ବେସର, ବଡ଼ି ଦେଇକି ଦେଖନ୍ତୁ ବଡ଼ି ପଡ଼ୁଛି। ଆଉ ଏଥିରେ ସୁଲି ଚଣା ମଧ୍ୟ ପଡ଼ୁଛି। ଆଉ ଏପଟେ ରହିଲା ଆମର ବଡ଼ ବଡ଼ ବୁଟ ଚଣା ଦେଇକି ଆଳୁ ବାଇଗଣ ପକେଇକି ଏଇଟା ଗୋଟେ ମସଲା ତରକାରୀ। ଆଉ ଏସବୁ ନା ସାଙ୍ଗମାନେ ବିନା ପିଆଜ ରସୁଣ। ଆଉ ଅବଢ଼ା ତ ଜାଣିଛନ୍ତି ଆପଣମାନେ ଯେ ବିନା ପିଆଜ ରସୁଣର ଆଗା ହେଇଥିବ ଜଗନ୍ନାଥଙ୍କର ଏଇଟା। ତ ମୁଁ ଆପଣମାନଙ୍କୁ ତ ବାହାର କରି ଦେଖେଇଦେଲି ଗୋଟେ ପୁରା ଆମର ସେଇଟା। ଆଉ ଅବଢ଼ାଟାର ସାଙ୍ଗମାନେ ଆଉ ଗୋଟେ ମଧ୍ୟ ଆଣିଦେଇଛି, କାହିଁକି କହିଲେ ମା ବି ଆସିଛନ୍ତି, ତ ତାଙ୍କ ପାଇଁ ବି ଅଣାହେଇଛି। ତ ତାଙ୍କର ମଧ୍ୟ ଦେଖନ୍ତୁ, ମୁଁ ଖୋଲିନି, ରଖିଦେଇଛି। ଆଉ ଆମେ ଏବେ ଖାଇବୁ କହି ମୁଁ ଖୋଲିଦେଇଛି, ମା ଟିକେ ପରେ ଖାଇବ, ତ ସେଥିପାଇଁ ତାଙ୍କର ଅଛି। ତ ସାଙ୍ଗମାନେ, ଆହୁରି ଗୋଟେ କଥାଟି ମଧ୍ୟ କହିବାର ଥିଲା, ମୁଁ ସକାଳରୁ କହିନଥିଲି ଆପଣମାନଙ୍କୁ। ଆଉ ଆଜି ହେଉଛି ଆରମାନର ବାର୍ଥଡେ। ସେ ମହାଳୟ ଅମାବାସ୍ୟାରେ ଜନ୍ମ ହେଇଥିଲା। ତ ମୁଁ ଡେଟ୍କୁ ମଧ୍ୟ ଧରିକି କରିଥାଉଛି ଆଉ ଅମାବାସ୍ୟାରେ ବି କରିଥାଉଛି, ତାର ଦୁଇଟା ଯାକ ବାର୍ଥଡେ ମୁଁ କରିଥାଉଛି। ତ ତା ଡେଟ୍ଟାରେ ଏଥର ମିସ୍ ହେଇଗଲା, ମୁଁ କରିପାରିଲିନି, ବ୍ରହ୍ମପୁର ପଳେଇ ଯାଇଥିଲି। ତ ସେଥିପାଇଁ ସାଙ୍ଗମାନେ, ମାନେ ଅମାବାସ୍ୟାରେ ଆଜି ପଡ଼ିଲା, ମୁଁ କରୁଛି। ତ ଆମର ତ ଅମାବାସ୍ୟାରେ ଆମେ ନନଭେଜ୍ ଖାଉନୁ, ସେଥିପାଇଁ ଆଜି ଭୋଗ ଅର୍ଡ଼ର କରିଥିଲି ତା ପାଇଁ ହିଁ ଖାସ୍ କରିକି। ତାକୁ ଟିକେ କ୍ଷୀରି ଆଉ ଏମିତି ପନିପରିବା ସବୁ ଖୁଏଇବି କହିକି ଜଗନ୍ନାଥଙ୍କର ଅବଢ଼ା ଅର୍ଡ଼ର କରିଦେଇଥିଲି। ଆଉ ସନ୍ଧ୍ୟାବେଳକୁ ତାର କେକ୍ କାଟିଂ ଅଛି। ଆଉ ମୁଁ ଏତେ କିଛି ତ କରୁନି, ବଟ୍ କରୁଛି, କମ୍ ସମରେ କରୁଛି। ଆଉ କାହାକୁ ନ ଡାକିକି ଆମେ ଘରେ ଘରେ ଏମିତି ରହିଯାଉଛୁ, ଘରେ ହିଁ କରିଦେଉ। ଆଉ ତାର ଦୁଇଟା ସାଙ୍ଗ ଯେଉଁ ଆସିଥିଲା, ଆପଣମାନେ ତ ଦେଖିଦେବେ ତାର ଫ୍ରେଣ୍ଡସ୍ ମାନଙ୍କୁ, ତାଙ୍କ ଦୁଇ ଜଣଙ୍କୁ ଡକେଇ ଦେଇଛି, କରିଦେବୁ। ଆଉ ତ ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖି ଦେଖି ଯାଆନ୍ତୁ। ନେକ୍ସଟ ଆପଣମାନେ ଦେଖିବେ ଯେ ତାର କେକ୍ କଟିଂଟା ହେଲା। ଏବେ ଆମର ଲଞ୍ଚ ସରିଯିବ, ତାପରେ କେକ୍ କଟିଂ ଭିଡ଼ିଓଟା।
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ମୌସୁମୀ ଦେଖେଇଲା ଦିନର ଅବଢ଼ା ଭାତ କେତେ ବଢ଼ିଆ ଟେଷ୍ଟି ଥିଲା। ଆଉ ଭଗବାନଙ୍କର ତ ପ୍ରସାଦ ଆଉ ଏଇଠି ଟିକେ ମିଳିଯାଉଛି, ତ ସେତିକି ଆଗା ଧନ୍ୟବାଦ। ଆଉ ଆରମାନର ତ ବାର୍ଥଡେ ଅଛି, ତ ଟିକେ କାମରେ ବ୍ୟସ୍ତ ଥିଲୁ, ସେଥିପାଇଁ କହିକି ଟିକେ ସଜାସଜି ଏତେ କିଛି କରୁନୁ। କାହିଁ କହିଲେ ଆମର ଟିକେ ଘରର ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ମାଆଙ୍କର ଦେହ ବି ଟିକେ ଖରାପ ଅଛି, ଟିକେ ଯିବା ଆସିବା ଏପଟ ସେପଟ ହେଇକି ଆଉ ଏତେ କିଛି ସଜେଇନି। ଆଉ କ'ଣ କରିବା, ପିଲାଟାର ବାର୍ଥଡେରେ ଟିକେ କାମରେ ବ୍ୟସ୍ତ ରହିଲୁ, ତ ଟିକେ ଛୋଟ ମୋଟ ଟିକେ କରୁଛୁ। ଆଉ ତ ଆପଣମାନେ ଦେଖି ନିଅନ୍ତୁ, ସବୁ କେକ୍ ପତ୍ର ସବୁ ଆଣିଦେଇଛୁ, ସେ ଏବେ କେକ୍ କାଟିବ। ତ ତାର ଏବେ କେକ୍ କାଟିଂଟା ହବ, ତ ସେଇଟା ବି ଦେଖିଦିଅନ୍ତୁ ଆପଣମାନେ, ପିଲାଟାର ମନ ଟିକେ ଖୁସି ହେଇଯିବ। ଆଉ
ସାଙ୍ଗମାନେ, କେକ୍ଟା ବାହାର କରିବି। ଆଉ ମୋ ଫେଭରେଟ୍ କେକ୍ ନେଇକି ଆସିଛି ହବି। ଆଉ ମୁଁ ନା ଆରମାନର ଫେଭରେଟ୍ ମଗେଇନି, ମୋ ଫେଭରେଟ୍ ମଗେଇଛି, ବଟ୍ ମୋ ପିଲାକୁ ପସନ୍ଦ ହବ ଆଉ।
Red velvet cake.
ତ ସାଙ୍ଗମାନେ, ଦେଖନ୍ତୁ କେକ୍ଟା କେମିତି ଅଛି କେମିତି ନାହିଁ, ଟିକେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ହେଲା। ଆଉ ଆରମାନକୁ ମଧ୍ୟ ଆପଣମାନେ ଭରି ଭରିକି ଟିକେ ୱିଶ୍ କରିଦିଅନ୍ତୁ, କମେଣ୍ଟ ଦ୍ୱାରା ଜଣେଇ ଦିଅନ୍ତୁ।
खाना नहीं खाओ, जोर से खाओ।
Happy birthday to you. Happy birthday to you. May God bless you. May God bless you. Happy birthday to Arman. Happy birthday to you.
ତା ଭଉଣୀ ଥିଲା, ତା ବାପା ମା ଥିଲା।
खा ले, खा ले, पूरा खा ले। दूसरा चलो निकालो। गूगल को खिलाओ।
खा खा।
ଖା ଖା ଖା।
पापा को खिला।
ଖା।
Happy birthday to you. Happy birthday to you. ସରିଲା ବେ, ବର୍ଥଡେ କେକ୍ କାଟିଂ ସରିଲା, 5 ମିନିଟର ଖେଳ। ଆଉ ତ ଏବେ ପିଲାମାନଙ୍କୁ ଟିକେ ସର୍ଭ କରି ଖାଇବାକୁ ଟିକେ ଦବୁ କେକ୍। ଆଉ କ'ଣ କ'ଣ ଟିକେ ଆଣିଦେଇଛି ମିଠା ଫିଠା ଟିକେ, ଆପଣମାନଙ୍କୁ ଦେଖଉଛି ରହିତ ସେଇଟା ବି। ଅଡ଼ି ଗୁଗଲ।
ଏ ଗୁଗଲ ଏଇଟା।
ଆର ସରିଲା, ଗୋଟେ ଗୋଟେ ସିରିଏଲରେ ଖାଲି ବାର୍ଥଡେ ଲାଗିଥାଉଛି, ଆଉ କ'ଣ କହିବି। ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଖାଇବା ପାଇଁ ଏତିକି ସବୁ କରାହେଇଛି। ଦିଟା ମିଠା, କେକ୍ ଖଣ୍ଟି, ଦିଟା ଚକୋଲେଟ୍, ଗୋଟେ ସିଙ୍ଗଡ଼ା। ଆରମାନର ସାଙ୍ଗ ସବୁ ଦିଆହବ ଖାଇବାକୁ, ତାପରେ ଓଡ଼ିଶା ପଡ଼ିଶାକୁ ଟିକେ ଟିକେ ବାଣ୍ଟି ଦବୁ। ଆଉ ମାତ୍ର କେକ୍ କେଡ଼ିକି ଦେଇଛି ଦେଖ, ମୌସୁମୀ ପୁରା କାମଜୁସଟା।
ସାଙ୍ଗମାନେ, ଆଉ ମୋର କେକ୍ କାଟା ସରିଲା ଆରମାନର ବାର୍ଥଡେର। ଆଉ ଗୁଗଲ ଦେଖ କେମିତି ଖେଳୁଛି। ତ ସାଙ୍ଗମାନେ, କେକ୍ଟା ତ ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ମୋର ଫେଭରେଟ୍ ମୁଁ ଆପଣମାନଙ୍କୁ ତ ଜଣେଇଲି। ଆଉ ରେଡ୍ ଭେଲଭେଟ୍, ଆଉ ଗୋଟେ ଅଛି, ସେଇଟା କ'ଣ କହୁଛି, ଭାନିଲା ଫ୍ଲେଭରଟା, ସେଇଟା ଗୋଟେ, ଆଉ ଚକୋଲେଟ୍ଟା, ଏସବୁ ମୋର ଫେଭରେଟ୍ କେକ୍ ଯାକ। ତ ମୋ ପସନ୍ଦର ତ ମୁଁ ଆଣି କଟେଇଲି। ଆରମାନର ବାର୍ଥଡେ, ସିଏ ବହୁତ ଖୁସିରେ ଥିଲା। ଆଉ ମୁଁ ବେଶୀ କିଛି ତ କଲିନି, ଆପଣମାନଙ୍କୁ ଦେଖେଇଲି। ଆଉ ଆମର ଦୁଇଟା ପଡ଼ୋଶୀରେ ଆଗା ରହୁଛି ଦୁଇଟା ପିଲା ତା ସାଙ୍ଗ, ତ ତାଙ୍କ ଦୁଇ ଜଣଙ୍କୁ ଖାଲି ମୁଁ ଇନଭାଇଟ୍ କରିଥିଲି, ଆଉ ଅଦରୱାଇଜ୍ ଆଉ କିଏ ଆସିନାହାନ୍ତି। ଆଉ ଘର ଫ୍ୟାମିଲି ମା ଆଙ୍କେ ତ ଆସିଥିଲେ, ଆଉ ସେମାନଙ୍କୁ ଧରିକି କରିଦେଲି, ହେଇଗଲା। ଆଉ ତ ଆରମାନଙ୍କୁ ଗୋଟେ ଗିଫ୍ଟ ବି ମିଳିଛି, ଦେଖନ୍ତୁ। ଆଉ ତା ସାଙ୍ଗ ସିନଜାନ ଦେଇଛି, ମାନେ ମୋ ଫ୍ରେଣ୍ଡର ପୁଅ। ଆଉ ଏଇଟାରେ କ'ଣ ଅଛି ଆପଣମାନଙ୍କୁ ଆରମାନ ଖୋଲିକି ଦେଖିବ, କାହିଁକି କହିଲେ ତାର ଗିଫ୍ଟ ନା, ମୁଁ ତ ଖୋଲିବାର ହଉନି ନା, ତ ସିଏ ଖୋଲି। ଆଉ ଖୋଲେ। ବାহ, ବଢ଼ିଆ ଗିଫ୍ଟ ମିଳିଛି ସାଙ୍ଗମାନେ। ଆରୁ ଦେଖନ୍ତୁ, ଏ ବଢ଼ିଆ ହେଇଛି। ଆଉ ଏ ତାର କି ଖୁସି!
Magic book.
Magic book.
तुझे पता था मेरा दोस्त मेरे को ही साथ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା କ'ଣ କହୁଛି, ଏଇଟା ଆଇପ୍ୟାଡ଼ ଭଳିଆ ରହିଛି ଆଉ ବଢ଼ିଆ ଲାଗୁଛି ଦେଖିବାକୁ ମଧ୍ୟ। ଏଇଟା ଡିଲେଟ୍ ଅପସନ୍ ଦେଇଛି।
ସେ ପେନ୍ଟା କାଢ଼ିଲେ କେତେ?
ଦେଖିବା, ମୁଁ ତ ଏସବୁ କେବେ ଜାଣିନି। ଆଉ ଆଜିକାଲିର ପିଲାମାନର ତ ଏମିତି ସବୁ ଖେଳଣା ସବୁ ନୂଆ ନୂଆ କିସମର। ଏଇଟା ଦେଖନ୍ତୁ, ଏମିତି ଲେଖା ହଉଛି।
ଡିଲେଟ୍ ଟିପି ଦେ, ଡିଲେଟ୍ ହଉନି।
ଏଇଟା କେମିତି କରାହଉଛି? ତତେ ଆସିଛି?
मुझे पता नहीं।
ଏପଟେ କ'ଣ ଦେଇଥିବ ଲିଭିବା ପାଇଁ। ଅଡ଼ି ଅନ୍ ହେଇନି, ଅନ୍ ହେଇନି। ଅନ୍ କରିବାକୁ ବି ଦେଇଛି ଏଇଟା, ଅନ୍ ଲକ୍ କରିବାକୁ ଦେଇଛି। ହଁ, ଏବେ ହେଲା, ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଲେଖୁଛି, ବଢ଼ିଆ ହେଇଛି। ସରିନି ହେଲା। ଦେଖନ୍ତୁ, ଏଇଟା ଟିପି ଦେଲେ ଡିଲେଟ୍ ହେଇଯାଉଛି। ବଢ଼ିଆ ହେଇଛି ସାଙ୍ଗମାନେ ନା? ତ ସାଙ୍ଗମାନେ, ତା ଗିଫ୍ଟ ବଢ଼ିଆ ଅଛି ନା? କମେଣ୍ଟରେ ଜଣେଇବେ ହେଲା। ଆଉ ମୁଁ ତ ମୋ ବାପା କାଳେ ବି ମୁଁ ଏମିତି ଧରିନଥିଲି। ଆଜିକାଲିର ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଖେଳଣାରେ ଖେଳୁଛନ୍ତି। ଆଉ ଏ ଟୁଙ୍ଗିଲିଟା ମୋର ବେଶୀ ବିଜାର କରୁଛି ମୋତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣେଇବେ ହେଲା, ମୋ ପୁଅର ବାର୍ଥଡେ ୱିଶ୍ କରିବେ ଆପଣମାନେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। Bye friends, good night, bye bye, till then bye bye କର, ବାଏ ବାଏ କର, ବାଏ ବାଏ କରିଦେ, କରିଦେ।